ସାଇରାମ ଦର୍ଶକ ବନ୍ଧୁ, ଆଜି ଶ୍ରୀମତୀ ହାଣ୍ଡିଶାଳକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଚୁଡ଼ା ଆଉ ବେସନ ଆଳୁରେ ଗୋଟେ ଟିକି ବନଉଛି। ଏଇଟା ଚୁଡ଼ା 100 ଗ୍ରାମ, ବେସନ 50 ଗ୍ରାମ, ତାକୁ ଗ୍ରାଇଣ୍ଡିଙ୍ଗ କରିକି ଗୁଣ୍ଡ କରିକି ରଖିଛି। ଆଳୁ 100 ଗ୍ରାମ, ତାକୁ ସିଝା ଆଳୁ ତାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଛି। ବାସ୍, ଆ ଦେହରେ ଖାଲି ପଡ଼ିଛି ଲଙ୍କା, ଲୁଣ, ବାସ୍। ଦେଖନ୍ତୁ ମସଲା କ'ଣ ଦିଆଯିବ। ଦେଖନ୍ତୁ, ସୋଢ଼ା, ପିଆଜ, କଟା ପିଆଜ, କଞ୍ଚା ଲଙ୍କା, ଜିରା ଗୁଣ୍ଡ, ଲୁଣ, ହେଙ୍ଗୁ, ଏଇଟା ବାକି ଧନିଆ ପତ୍ର ଏତିକି ପଡ଼ିକି ଆମେ ଫେଣ୍ଟିବା। ଦେଖନ୍ତୁ, ବେସନ ଚୁଡ଼ା ଗ୍ରାଇଣ୍ଡିଙ୍ଗ କରାହେଇଛି, ଆଳୁ, ଲଙ୍କା ପଡ଼ିଲା, ଜିରା ଗୁଣ୍ଡ, ଲୁଣ, ହେଙ୍ଗୁ, ଖାଇବା ସୋଢ଼ା। ପିଆଜ, ଧନିଆ ପତ୍ର। ଚଟୁରେ ଫାଷ୍ଟ ଗୋଳେଇ ଦେଇକି ହାତରେ ଦଳିଦେବେ। ହାତରେ ଦଳିଦେଲେ ସବୁ ମିଶିଯିବ। ହେଇଗଲା। 10 ମିନିଟ୍ ଛାଡ଼ିଦେବେ, ଟିକେ ଫୁଲିଯିବ। ହେଇଗଲା। ଗ୍ୟାସ୍ ଅନ୍ କରିବା, କଡ଼େଇ ବସେଇବା। ତେଲ ଦେବା, ଟିକେ ତାତି ଯାଉ କଡ଼େଇଟା, ତେଲ ଦେବା। ଟିକେ ତେଲ ନେଇଯିବେ। ଟାଇପ୍ରେ କରିବେ। ଖାଇବେ, ପରିବାରକୁ ଖୁଆଇବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। କ'ଣ ଜାଣିବାର ଅଛି ରୋଷେଇ ବାବଦରେ କମେଣ୍ଟ କଲେ ମୁଁ କହିଦେବି, କହିପାରିବି। ସକାଳ ନାସ୍ତାରେ ବି ଖାଇପାରିବେ, ସନ୍ଧ୍ୟାବେଳେ ଚାରେ ବି ଖାଇପାରିବେ, ଛୁଆଙ୍କୁ ସକାଳୁ ଟିଫିନ୍ ଦେଇପାରିବେ।
ଗ୍ୟାସ୍ ସିମ୍ କରିକି କରିବେ। ହେଇଗଲା, କାଢ଼ିବା। ଖାଇବେ, ଭଲ ଲାଗିଲେ ଲାଇକ୍ କରିବେ। ଲାଇକ୍ କରିବାକୁ ଭୁଲିବେ ନାହିଁ ଜମା। ଦେଖନ୍ତୁ, ସସ୍ ସାଙ୍ଗରେ ଖାଇଲେ ଆହୁରି ଟେଷ୍ଟ ଲାଗିବ। ଦେଖନ୍ତୁ, ସସ୍ ସାଙ୍ଗରେ ଖାଇଲେ ଆହୁରି ଟେଷ୍ଟ ଲାଗିବ। ଖାଆନ୍ତୁ, ଖୁଆନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ରହୁଛି।